ଦୁଃଖରେ କଟୁଛି ରୋଗଗ୍ରସ୍ତ ରାଜେଶଙ୍କ ଜୀବନ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଦୁଃଖର ପହଳରେ ଦିନ କଟୁଛି ଈଶ୍ୱର ମହାକୁଡ଼ଙ୍କ 28 ବର୍ଷୀୟ ପୁଅ ରାଜେଶର। ସେ ଏକ ଅସ୍ୱାଭାବିକ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଏମିତି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁତୁଳକ ପଞ୍ଚାୟତର ଜାମୁଦଲକ ଗ୍ରାମରେ। ଗ୍ରାମର ରାଜେଶ ମହାକୁଡ଼ ସେଦିନେ ଠିକ୍ ଚାଲୁଥିଲେ ଆଉ ଖେଳକୁଦ ସହିତ ସ୍କୁଲ ମଧ୍ୟ ଯାଉଥିଲେ। କିନ୍ତୁ ବିଧିର ବିଧାନ ଯାହା ତାକୁ କିଏ ଅବା ରଖିପାରିବ? ଯାହା ହେବାର ଥିଲା ଏବେ ତାହା ହୋଇସାରିଛି। କିନ୍ତୁ ରାଜେଶ ମନର ଦୁଃଖ ଭରା କୋହକୁ କିଏ ବା ବୁଝିବ? ସେ ହେଉଛନ୍ତି ଈଶ୍ୱର ମହାକୁଡ଼ଙ୍କ ଏକମାତ୍ର ପୁଅ ରାଜେଶ। କିନ୍ତୁ 2011 ମସିହାରେ ରାଜେଶ ମାଟ୍ରିକ ପରୀକ୍ଷା ଦେବା କଥା, କିନ୍ତୁ ସେ ଏହି ଅଜଣା ରୋଗରେ ଆକ୍ରାନ୍ତ ହେବା ଫଳରେ ଧୀରେ ଧୀରେ ତାଙ୍କ ପେଟ ବଢ଼ିବାକୁ ଲାଗିଲା। ଫଳରେ ସେ ମାଟ୍ରିକ ପରୀକ୍ଷା ଦେଇପାରିନଥିଲେ। ବାପା ଈଶ୍ୱର ନିଜର ସଞ୍ଚିତ ଅର୍ଥରେ ପୁଅର ଚିକିତ୍ସା ନିମନ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କେନ୍ଦୁଝର ଏବଂ ପରେ କଟକ ମେଡିକାଲ ମଧ୍ୟ ନେଇ ଚିକିତ୍ସା କରିଥିଲେ। ମାତ୍ର ସୁଫଳ କିଛି ମିଳିପାରିନଥିଲା। 2016 ମସିହାରେ ପେଟ ଆବଶ୍ୟକତା ଠାରୁ ଅଧିକ ଫୁଲିବାକୁ ଲାଗିଥିଲା। ଫଳରେ ରାଜେଶକୁ ବର୍ତ୍ତମାନ ଚଲାବୁଲାରେ ମଧ୍ୟ ଅନେକ କଷ୍ଟ ସହିବାକୁ ପଡୁଛି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନଥିବା ନେଇ ରାଜେଶଙ୍କ ପିତା ଈଶ୍ୱର ମହାକୁଡ଼ ନିଜର ଅସହାୟତା ପ୍ରକାଶ କରିଛନ୍ତି।
ମୁଁ ଈଶ୍ୱର ମହାକୁଡ଼ କହୁଛି ଜାମୁଦଲକରୁ। ଆଉ ରାଜେଶ୍ୱର ମୋର ପୁଅ। ଆଉ ସେ ତ ମେଡ଼ିକାଲ ହେଇସାରିଲୁଣି, ଟ୍ରିଟମେଣ୍ଟ ହେଇପାରେ କି ନାହିଁ। କଟକ, ଭୁବନେଶ୍ୱର ବି ପହଞ୍ଚେଇଥିନୁ, କେଉଁଝର, ଚମ୍ପୁଆ ବି ଟ୍ରିଟମେଣ୍ଟ କରି ସାରିଲୁଣି। ଆଉ ତେବେ ତ ଭଲ ସବୁ ମୋ ଛୁଆ ଭଲ ହେଇପାରେ କି ନାହିଁ, କିଛି ନାହିଁ। ଆଉ କ'ଣ କରିବା? ସରକାର ବହନ କରନ୍ତୁ। ମୁଁ ତ ଗରିବ ଲୋକ, ଆଉ ମୂଲିଆ ଖଟିଲେ ମୁଁ ଖାଉଛୁ। ଆଉ ଏଇ ପରିସ୍ଥିତି ରହିଯାଇଛି। ଆଉ ଛୁଆ ତ ମୁଁ ଭଲ ହେଇପାରେ କି ନାହିଁ, କିଛି ନାହିଁ। ଆଉ କିଛି ଭତ୍ତା ଫତ୍ତା ବି ତ ହେଇପାରିଲାନି ଛୁଆଟା ପାଇଁ କିଛି। ଦୁଇ ତିନି ଥର ବ୍ଲକ୍ ଗନୁ ତ ବ୍ଲକ୍ ବାଲା କହିଲେ କି କେଉଁଝର ମେଡ଼ିକାଲ ଟ୍ରିଟମେଣ୍ଟ ସାର୍ଟିଫିକେଟ୍ ଆଣ। ସେ ବି ହେଲାନି, କିଛି ନାହିଁ। ଆଉ କ'ଣ କରାଯିବ? ସରକାର ଯାହା କିଛି ବହନ କରନ୍ତୁ ଛୁଆର ପାଇଁ ଟ୍ରିଟମେଣ୍ଟ ଜଲ୍ଦି। ଆଉ ମୁଁ ସେତିକି ଚାହୁଁ ଆମେ କହିବାର ପାଇଁ। ଆଉ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ, ନହେଲେ ନାହିଁ। ଆଉ କ'ଣ କରାଯିବ? ଯେନ୍ତା କରିକି ଟିକେ ସାହାଯ୍ୟ କରନ୍ତୁ ସରକାର। ଆଉ ମୋତେ ସେତିକି କହିବାର ଅଛି। ଆଉ କ'ଣ କରିବୁ? ଗରିବ ଲୋକ, ଆମ ଦେଖୁଛ ଘର ଅବସ୍ଥା ଆଉ ପୁଅ ଅବସ୍ଥା ସବୁ। ଗରିବ ଲୋକ ଖଟୁଛୁ, ଖାଉଛୁ, ନହେଲେ ନାହିଁ, ଆଉ କିଛି ନାହିଁ।
କହିଛନ୍ତି। ଏପରି ଅସହାୟ ପରିବାରକୁ ଯଦି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ସେ ତାଙ୍କର ଚିକିତ୍ସା ବଡ଼ ଡାକ୍ତରଖାନାରେ କରି ପୁଅକୁ ସୁସ୍ଥ କରିପାରନ୍ତେ ଏବଂ ତାଙ୍କ ପରିବାର ପୁଣି ଥରେ ହସ ଖୁସିରେ ପୂରି ଉଠନ୍ତା ବୋଲି କହିଛନ୍ତି ଈଶ୍ୱର। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ସହିତ ସହଯୋଗୀ ଅବିନାଶ ନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମାକୁଡ଼, ଘର ଜାମୁଦଲକ, ପଞ୍ଚାୟତ ଜାମୁଦଲକ, ଥାନା ଚମ୍ପୁଆ, ବ୍ଲକ।
ତୁମର କେତେ ଦିନ ହେଲାଣି?
ଷ୍ଟାର୍ଟିଂ ହେଲା ଦଶମ ନବମ କ୍ଲାସ୍ ପଢ଼ୁଥିଲି ବଢ଼ନ୍ତି ଆସ୍ତେ ଆସ୍ତେ ହେଲା। ସେତେବେଳକୁ ମୋ ପେଟ ଫୁଲିଲା, ମୁଁ ଜାଣିପାରିଲିନି। ଆଉ ସେତେବେଳକୁ ଟ୍ରିଟମେଣ୍ଟ ଚାଲିଛି। ଆଉ ଟ୍ରିଟମେଣ୍ଟ ଚାଲିଛି, ଆଉ ଏବେ ବି ଭଲ ହେଇପାରେ ନାହିଁ। ଆଉ ସରକାର ଯଦି ସାହାଯ୍ୟ କିଛି କରେ ତ ଉପକୃତ ମୁଁ ହେଇପାରନ୍ତି। ସାହାଯ୍ୟ କଲେ ଆହୁରି ଉପକୃତ ହେବି। ଆଉ ଯଦି ଟ୍ରିଟମେଣ୍ଟ ହେଇପାରିଲା ହେଲେ ମୁଁ ଟିକେ ପାଠ ସାଠ ଟିକେ ପଢ଼ିକରି ମଣିଷ ହେଇପାରିବି। ଆମେ ତ ଟଙ୍କା ପଇସା ନାହିଁ, ଗରିବ ଲୋକ, କ'ଣ କରିବୁ? ବାପା ମା' ତ ସବୁ ମୂଲିଆରେ ଖଟଉଛନ୍ତି। ଯାହା ସବୁ ମୋ ଦେହରେ ସରୁଛି ସବୁ ପଇସା ପତ୍ର। ସେଇଟା ସରକାର ଯଦି ନିବେଦନ କଲେ ମୁଁ ଉପକୃତ ହେଇପାରିବି। ଆଉ ଏତିକି ମୁଁ ନିବେଦନ କରୁଛି।
ସୌମ୍ୟରଞ୍ଜନ ମହାକୁଡ଼। ମୋ ଭାଇର ପେଟ ଫୁଲିକି ରହୁଛି ଆଉ ଟ୍ରିଟମେଣ୍ଟ କିଛି ହେଇପାରୁନି। ଯେତେ ବି ଲୋକ ଆସୁଛନ୍ତି, ଦେଖିବାକୁ ଯାଉଛନ୍ତି, କିଛି ପାରୁନାହାନ୍ତି। ପେଟର ସେ 15 ବର୍ଷ ଭିତରେ ହେଇଯିବ କି ସରକାର କିଛି ଆମକୁ ଭାବନ୍ତୁ ଆଉ ଏ ରୋଗୀକୁ ଟିକେ ଦେଖିବାକୁ ଚେଷ୍ଟା କରନ୍ତି।
ଜାମଦଲକ।
ନାଁଟା କୁହ।
ପୁତଲି ମହାକୁଡ଼।
କ'ଣ ହେଇଛି ଆଜିକା?
ପୁଅର ଏଇ ଅସୁବିଧା ହେଇଛି, ଫୁଲିକ ରହିଛି। ଆମର ଗାଁ ଜାମଦଲକ ଆରୁ ପୁଅର ପେଟଟା ବଡ଼କେ ଚାଲିଲା ଆଜ୍ଞା।
କେମିତି କରି ଏଇଟା କ'ଣ ହେଲା?
ବଡ଼କେ ଚାଲିଲା। ଛୁଆ 6-7 କ୍ଲାସ୍ ପାଠ ପଢ଼ୁଥିଲା ବଣୁ, 10 କ୍ଲାସ୍ ପଢ଼ିଲା ବଣୁ ମେଟ୍ରିକ୍ ପରୀକ୍ଷା ଦେଇପାରିଲା ନାହିଁ।
ଚମ୍ପୁଆରେ। ତାର୍ ବାଦରେ ତାକେ ମେଡ଼ିକାଲ ଦେଖେଇ ଦେଖେଇ ବହୁତ ଜାଗା ନେଇଗନୁ, ତାକେ ଠିକ୍ ହେଇକେ ନାଇଁ ଠିକଣା ଦେଇକରି ତାକେ ସବୁ ନର୍ମାଲ୍ ବାହାରୁଛି। ଚମ୍ପୁଆରୁ କେଉଁଝର, କେଉଁଝରରୁ କଟକ କନୁ, କଟକରୁ ହାଇଟେକ୍ ଭୁବନେଶ୍ୱର କନୁ, ସେଠୁ ନେଇକରି ଘରକୁ ଆସିନୁ। କିଛି ବି ବାହାରିକେ ନାହିଁ। ପିଲା ବି ଆମର ହାତରେ ପଇସା ପତର ନାହିଁ ଯୋଗୁରୁ ଆମେ କାହିଁ ନେଇ ପାରକେ ନାହିଁ। ଜାମଦଲକ।
ନାଁଟା କୁହ।
ପୁତଲି ମହାକୁଡ଼।
କ'ଣ ହେଇଛି ଆଜିକା?
ପୁଅର ଏଇ ଅସୁବିଧା ହେଇଛି, ଫୁଲିକରି ରହିଛି ପାରକେ ନାହିଁ, ଆଉ ଚାଲି ବୁଲି ପାରକେ ନାହିଁ କି କିଛି ଖାଇ ପାରକେ ନାହିଁ। ତାର ଇଲା ହେଁସର ଉଠୁଛି ବେଶୀ, ସେଁ ସେଁ କରୁଛି ଟିକେ, ଆଉ ପେଟ ବଢ଼ିକରି ରହୁଛି। ଆଉ କି କରବି, ଘରେ ତ ଦେଖି ଦେଖି ରଖିଛେଁ ଆଉ।